Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ରହିଅଛି ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ତ ଏଇ 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ସମ୍ବିଧାନର ଗୁଣ, ଚରିତ୍ର ଓ ରୂପର ଏକ ସହଜ, ସରଳ ତଥା ସଂକ୍ଷିପ୍ତ ପରିଚୟ ଦେବା ପାଇଁ ସମ୍ବିଧାନର ପ୍ରଣେତାଗଣ ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଛନ୍ତି। ଏହି ମୁଖବନ୍ଧ ହେଉଛି ଭାରତୀୟ ସମ୍ବିଧାନର ଦର୍ପଣ ସଦୃଶ। ଏହା ସମ୍ବିଧାନର ନୈତିକ ଆଦର୍ଶ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥାଏ। ଏହା ସମ୍ବିଧାନ ଅନ୍ତର୍ଗତ ନହେଲେ ମଧ୍ୟ ସମ୍ବିଧାନର ପ୍ରବେଶ ଦ୍ୱାର ସଦୃଶ। କୌଣସି ଭାରତୀୟ ନାଗରିକ ବା ସଂଗଠନ ସମ୍ବିଧାନର କ୍ଷତି ପହଞ୍ଚାଇଲେ ନ୍ୟାୟର ଆଶ୍ରୟ ନିଆଯାଇପାରେ, କିନ୍ତୁ ମୁଖବନ୍ଧର ଅବମାନନା କଲେ କୌଣସି ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ ନାହିଁ। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଆମେ ଭାରତୀୟ ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ସତ୍ୟନିଷ୍ଠ ସଂକଳ୍ପ ନେଇ ଭାରତୀୟ ନାଗରିକମାନଙ୍କର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ଅନୁରକ୍ତି ଓ ଧାର୍ମିକ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଅଧିକାର ପ୍ରଦାନ କରିବା ଓ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ତଥା ଜାତିର ଐକ୍ୟ ଏବଂ ସଂହତି ପ୍ରତିଷ୍ଠା ସହ ଭ୍ରାତୃତ୍ୱର ବିକାଶ କରିବା ନିମନ୍ତେ ଆମର ଏହି ସମ୍ବିଧାନ ପ୍ରଣୟନ ସଭାରେ ଆଜି, ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରି ଆମ୍ଭମାନଙ୍କୁ ତାହା ଅର୍ପଣ କଲୁ। ସମ୍ବିଧାନର ମୂଳ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଜାତୀୟ ଏକତା ଓ ସଂହତି ଶବ୍ଦଗୁଡ଼ିକ ନଥିଲା। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହି ଶବ୍ଦଗୁଡ଼ିକୁ ପ୍ରସ୍ତାବନାରେ ଯୁକ୍ତ କରାଗଲା ବା ଯୋଗ କରାଗଲା। ତ ପ୍ରଥମଟି ଆମେ ଦେଖିବା ଏଇ ଭାରତୀୟ ସମ୍ବିଧାନର ପ୍ରସ୍ତାବନା, ଯେଉଁଟାକି ଫାଷ୍ଟ ଆମେ ଦେଖିବା ସମ୍ବିଧାନର ଉତ୍ସ। ନା ଏଇଟା କ'ଣ? ଭାରତୀୟ ସମ୍ବିଧାନ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଲୋକମାନେ ହିଁ କ୍ଷମତାର ଉତ୍ସ ବୋଲି ଉଲ୍ଲେଖ କରାଯାଇଛି ଏବଂ ଆସନ ଓ କ୍ଷମତାରେ ରହିଥିବା ଅଧିକାରୀ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ତାହା ବ୍ୟକ୍ତିଗତ ପ୍ରଚେଷ୍ଟାରୁ ସୃଷ୍ଟି ନୋହି ସମ୍ବିଧାନର ଧାରା ଉପଧାରାକୁ ସୃଷ୍ଟି ହେବ ବୋଲି ଦର୍ଶାଯାଇଛି। ତାପରେ ନେକ୍ସଟ ଦେଖିବା ସମ୍ବିଧାନର ଲକ୍ଷ୍ୟ ଆଦର୍ଶ। ନା ଏଇଟା କ'ଣ? ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସମସ୍ତ ନାଗରିକଙ୍କୁ ସ୍ୱାଧୀନତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଜାତୀୟ ସଂହତି ସ୍ଥାପନ କରିବା ଏବଂ ଦେଶକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଆଦର୍ଶ ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି। ତାପରେ ନେକ୍ସଟ ଦେଖିବା ସମ୍ବିଧାନ ପ୍ରଣୟନର ସମୟସୂଚୀ। ନା ଏଇଟା କ'ଣ? ଭାରତୀୟ ସମ୍ବିଧାନର ଶେଷ ଭାଗରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହୋଇଥିବା କଥା ସୂଚିତ ହୋଇଛି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମେ ଭାରତୀୟ ଜନସାଧାରଣ। ନା ଏଇଟା କ'ଣ? ଆମେ ଭାରତର ଜନସାଧାରଣ ବୋଲି ଉଲ୍ଲେଖ କରିବାର ଅର୍ଥ ହେଉଛି ସମ୍ବିଧାନ ଭାରତୀୟ ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ, ତେଣୁ ଜନସାଧାରଣ ହିଁ କ୍ଷମତାର ଉତ୍ସ ବୋଲି ବର୍ଣ୍ଣନା କରାଯାଇଛି। ଏହି ଶବ୍ଦ ଗୁଡ଼ିକରେ ବହୁ ସାମ୍ବିଧାନିକ ଓ ରାଜନୈତିକ ତାତ୍ପର୍ଯ୍ୟ ରହିଛି। ଭାରତୀୟ ଶାସନ କ୍ଷମତାର ଅଧିକାରୀ ବୃନ୍ଦ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ସେଗୁଡ଼ିକ ବ୍ୟକ୍ତିଗତ ଇଚ୍ଛାକୁ ସୃଷ୍ଟି ନ ହୋଇ ଏହି ସମ୍ବିଧାନର ଧାରା ଉପଧାରାକୁ ସୃଷ୍ଟି ହୋଇଥାଏ। ଏହା ଭାରତୀୟ ଜନପ୍ରିୟ ସାର୍ବଭୌମତ୍ୱର ପରିଚୟ ପ୍ରତିପାଦିତ କରିଥାଏ। ତାପରେ ନେକ୍ସଟ ଦେଖିବା ସାର୍ବଭୌମ ରାଷ୍ଟ୍ର। ନା ଏଇଟା କ'ଣ? ଭାରତୀୟ ସମ୍ବିଧାନ ପ୍ରଣେତାମାନେ ଭାରତକୁ ବାହ୍ୟ ଓ ଆଭ୍ୟନ୍ତରୀଣ ନିୟନ୍ତ୍ରଣକୁ ମୁକ୍ତ କରି କୌଣସି ବିଦେଶୀ ରାଷ୍ଟ୍ରର କର୍ତ୍ତୃତ୍ୱ ସ୍ୱୀକାର କରିନଥାନ୍ତି। ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ଭାରତର ସର୍ବକ୍ଷମତା ସମ୍ପନ୍ନ, ଅର୍ଥାତ୍ ଭାରତରେ ଥିବା ସମସ୍ତ ବ୍ୟକ୍ତି, ଅନୁଷ୍ଠାନ ଏହି ସାର୍ବଭୌମ କ୍ଷମତା ପରିସରଭୁକ୍ତ। ତାପରେ ନେକ୍ସଟ ଦେଖିବା ସମାଜବାଦୀ ରାଷ୍ଟ୍ର। ନା ଏଇଟା କ'ଣ? 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଆଇନ ପ୍ରସ୍ତାବନାରେ ଯୋଡ଼ାଗଲା। ସମ୍ବିଧାନର ଚତୁର୍ଥ ଭାଗରେ ସମାଜବାଦୀ ନୀତି ଉଲ୍ଲେଖ କରାଯାଇଛି। ଭାରତ ଏକ ସମାଜବାଦୀ ରାଷ୍ଟ୍ର। ଏହା ସମାଜରେ ବସବାସ କରୁଥିବା ସବୁ ଶ୍ରେଣୀର ଲୋକମାନଙ୍କର ମଧ୍ୟରେ ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଉତ୍ପାଦନ ଓ ବଣ୍ଟନ ପ୍ରଣାଳୀର ନିୟନ୍ତ୍ରଣ, ଧନୀ ଓ ଦରିଦ୍ର ମଧ୍ୟରେ ଥିବା ବୈଷମ୍ୟ ଦୂରୀକରଣ, ପ୍ରତ୍ୟେକର ଆର୍ଥିକ ଅଭିବୃଦ୍ଧି ସାଧନ ଓ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ଇତ୍ୟାଦି କାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ ରହିଅଛି ଧର୍ମନିରପେକ୍ଷ ରାଷ୍ଟ୍ର। ନା ଏଇଟା କ'ଣ? ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଭାରତୀୟ ନାଗରିକମାନେ ସ୍ୱାଧୀନତା ଉପଭୋଗ କରିଥାନ୍ତି।
କୌଣସି ଧର୍ମ ଉପରେ ଟିକସ ଆଦାୟ କରାଯାଇ ପାରିବ ନାହିଁ କିମ୍ବା ରାଷ୍ଟ୍ର ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ କଟକଣା ଜାରି କରିପାରିବ ନାହିଁ। ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଏବଂ ଭାରତକୁ ମୌଳିକତାବାଦକୁ ଦୂରେଇ ରଖିବା ସଙ୍ଗେ ସଙ୍ଗେ ଧର୍ମ ପ୍ରତି ନିରପେକ୍ଷତା ଅବଲମ୍ବନ କରିଥାଏ। ତାପରେ ଆମେ ନେକ୍ସଟ ଦେଖିବା ଭାରତୀୟ ଐକ୍ୟ ଓ ଭ୍ରାତୃତ୍ୱ। ନା ଏଇଟା କ'ଣ? ଭାରତରେ ବସବାସ କରୁଥିବା ବିଭିନ୍ନ ଭାଷା, ଧର୍ମ ଓ ସଂସ୍କୃତି ଲୋକମାନଙ୍କ ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପ୍ରସ୍ତାବନାର ଉଦ୍ଦେଶ୍ୟ। ବିଭିନ୍ନ ସଂସ୍କୃତି, ଭାଷା, ପରମ୍ପରାର ମିଳନରେ ଭାରତୀୟ ସଂସ୍କୃତି ସୃଷ୍ଟି କରି ସମସ୍ତ ଜନସାଧାରଣଙ୍କ ମନରେ ଭାରତୀୟ ଐକ୍ୟ ଓ ଭ୍ରାତୃତ୍ୱର ଚିନ୍ତାଧାରା ଉଦ୍ରେକ କରିପାରିଥାଏ ବା ସୃଷ୍ଟି କରିଥାଏ। ଏହି ଭାରତୀୟ ପ୍ରସ୍ତାବନା 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହୋଇ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଥିଲା। ବିଶିଷ୍ଟ ରାଜନୀତି ବିଜ୍ଞାନୀ ଆର୍ନେଷ୍ଟ ବାର୍କରଙ୍କ ମତରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମ୍ବିଧାନର ସାରସତ୍ୱ ଓ ଯୁକ୍ତି ସନ୍ନିବେଶିତ ହୋଇଛି। ଏଣୁ ଏହା ସମ୍ବିଧାନର ଚାବିକାଠି ରୂପେ କାର୍ଯ୍ୟ କରେ। ଡକ୍ଟର କେ.ଭି. ରାଓଙ୍କ ମତରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ହେଉଛି ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟ ଏକ ମହାନ ଘୋଷଣା।